ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଅବିକା ଟାଇମ୍ ହେଇଛି 3ଟା ବାଜିବାକୁ 2ଟା 45 ହେଇଛି, 3ଟା ବାଜିବାକୁ 15 ମିନିଟ୍ ଅଛି। ଆଉ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଉ ଆଜି କିଛି ରେସିପି ହେଇକା ସେୟାର କରିବାର ନାହିଁ, 3ଟା ବାଜିବାକୁ ଗଲାଣି। ଆଉ ରେସିପି ଫେସିପି କିଛି ନାହିଁ, ସେମିତି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି, କାହିଁକିନା ବ୍ଲଗ୍ କରୁନାହିଁ 2-4 ଦିନ, ଭଲ ଟିକେ ଭଲ ଲାଗିଲାନି, ଟିକେ ମାଇଣ୍ଡଟା ଟିକେ ଇଏ ଲାଗିଲା, ସେଥିପାଇଁ ଭିଡ଼ିଓ କରୁନଥିଲି। ଆଉ ଆଜି ଛୁଆମାନେ ସବୁ ମିଶିକି ଫିଷ୍ଟ କରୁଛନ୍ତି ତ, ଆଉ ରୋଷେଇବାସ ସରିଲାଣି ସବୁ କେତେବେଳୁ। କିଛି ନାହିଁ, ସାଧା ବିରିୟାନୀ ଆଉ ପନିର ତରକାରୀ ବଡ଼ ସେ କରିଥିଲେ, ଆଉ କଚମ୍ବର। ବିରିୟାନୀ ତ ଆପଣମାନଙ୍କୁ ବହୁତ ଥର ସେୟାର କରିଛି, ଭେଜ୍ ବିରିୟାନୀ, ସାଧା ବିରିୟାନୀ ଦୁଇଥର ଏଇଠି ଲାଗି ଲାଗି ଦୁଇଥର ତିନିଥର ସେୟାର କରିସାରିଲିଣି, ସେଥିପାଇଁକା ଆଉ ଭିଡ଼ିଓ କିଛି କଲି ନାହିଁ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି, ଛୁଆମାନେ ବସିକି ସାଙ୍ଗ ହେଇ ଖାଉଛନ୍ତି ସେ ଘରେ, କେତେ ଛୁଆ ସବୁ। ଆଉ ଛୁଆମାନଙ୍କର ଅବିକା ଆମ ଷ୍ଟେଜ୍ରେ ଅବିକା ତାଙ୍କ କଥା, ତାଙ୍କ ଷ୍ଟେଜ୍କୁ ଗଲାବେଳକୁ ଭାବିଲା ବେଳକୁ ଆମ କଥା, ଛୋଟବେଳ କଥା ମନେ ପଡ଼ିଯାଏ, କେମିତି ଆମେ ଫିଷ୍ଟ କରୁ, କେମିତି ଖାଇ ପିଇକି ଅଏସ୍ କରୁ, ବୁଲୁ ସାଙ୍ଗ ହେଇକିନି। ତାଙ୍କ ଛୋଟ ଛୁଆଙ୍କ ଭୋଜି ଦେଖିଲେ ଆମ ନିଜ କଥା ମନେ ପଡ଼ିଯାଏ, ଛୋଟବେଳେ ଆମେ ସବୁ କେମିତି ଭୋଜି କରୁଥିଲୁ। ଆଉ ଆପଣମାନଙ୍କର ସବୁ କାହାର ମନେ ପଡ଼ିଯାଏ, ଖୁସି ଲାଗେ ମନେ ପକେଇଲେ, ସେଇଟା ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଆଉ ଇଏ ତ କୁଆଡ଼େ ଯାଇଛନ୍ତି, ତାଙ୍କର ଏଠି କିଛି କହିନାହାନ୍ତି, କୁଆଡ଼େ ଗଲେଣି ଭାରି 12ଟା ବେଳୁ। ଆଉ ଖାଇବାକୁ ଏଇକା ଛୁଆ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଛି ଖାଇବା। ଚାଲନ୍ତୁ ମୁଁ ଆପଣମାନଙ୍କୁ ସେୟାର କରୁଛି, ଦେଖେଇ ଦେଉଛି କେତେ ଛୁଆ ସବୁ ବସିଛନ୍ତି ଖାଇବା ପାଇଁକା। ଆଉ ମୁଁ ଖାଇନାହିଁ, ଛୁଆ ସବୁ ଖାଇସାରନ୍ତୁ। ଆଉ ବୋଉଙ୍କ ପାଇଁକା ଭାତ, ସେ ପନିର ତରକାରୀ ଆଉ କଲରା ସାଧା ଭଜା ହେଇଛି, ସେ ଖାଇବେ। ସେ ବିରିୟାନୀ ଖାଇବାକୁ ଭଲ ପାଆନ୍ତି ନାହିଁ। ଦେଖନ୍ତୁ ମୁଁ ବିରିୟାନୀ ଆଣିଲି, ଅଳ୍ପ ଆଣିଛି କାହିଁକିନା ଖାଇବାକୁ ଇଚ୍ଛା ନାହିଁ। ଆଉ ଆପଣମାନେ ଥରେ ଆପଣମାନେ ଟିକେ ଏନ୍ଜୟ କରନ୍ତୁ ବିରିୟାନୀ, ସାଧା ବିରିୟାନୀ ଖାଇକି। ଆଉ ଇଏ ହେଲା କଚମ୍ବର। ଆଉ ଆପଣମାନଙ୍କୁ ତ ଦୁଇଥର ତିନିଥର ରେସିପି ସେୟାର କରିଛି ଏ ରେସିପିଟା, ସେଥିପାଇଁ ଆପଣମାନଙ୍କୁ ଆଜି ଭିଡ଼ିଓରେ କିଛି ଦେଖେଇନି। ଚାଲନ୍ତୁ ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। କେମିତି ଲାଗୁଛି ଟିକେ ଚାଖିଆ। ଛୁଆମାନେ ଖାଇଲେ କହିଲେ ଭଲ ଲାଗୁଛି ବିରିୟାନୀଟା। ପୁରା ବଢ଼ିଆ ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି। ଆଉ ଚାଲନ୍ତୁ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସାଙ୍ଗେ ବାସନ ଫାସନ କ୍ଲିନ୍ କରିସାରି କାମ ସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଇଏ ଆସିନାହାନ୍ତି ଖାଇବା ପାଇଁ, ସେ ତାଙ୍କର କେତେବେଳେ ଆସିବେ ତାଙ୍କର ଠିକ୍ ନାହିଁ। ଆଉ ଛୁଆ ତ ସବୁ ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି, ବୋଉ ବି ଖାଇସାରିଲେଣି। ମୁଁ ଲାଷ୍ଟକୁ ଥିଲି, କାହିଁକିନା ବସିକି ଭିଡ଼ିଓ ଟିକେ ଦେଖୁଥିଲି ୟୁଟ୍ୟୁବ୍ର। 3:30 ହେଲାଣି। ଆପଣମାନଙ୍କ ସାଙ୍ଗେ ବହୁତ ସମୟ ପରେ କଥା ହେଉଛି। ଏଠି ହେଲାଣି 7:30। ସମସ୍ତଙ୍କୁ ଭେରି ଗୁଡ଼୍ ଇଭିନିଂ। ଆଉ ସେତେବେଳେ 4ଟା ବେଳେ ଆପଣମାନଙ୍କ ସାଙ୍ଗେ ଖାଇଲା ବେଳେ 3:30 4ଟା ବେଳେ କଥା ହେଇଥିଲି। ତାପରେ ଭାବିଲି ଯାଉଛି ବାରିଆଡ଼େ ବସି ବ୍ଲଗ୍ କରିବି କି ଭିଡ଼ିଓରେ କଥା ହେବି, କିନ୍ତୁ ହେଇପାରିଲାନି, କାହିଁକିନା ପ୍ରବଳ ଥଣ୍ଡା ଲାଗୁଛି, କୋହଲା ପାଗ କରିଛି, ଘୋରା ଘୋରା ପାଗ, ତାପରେ ପବନ ଦେଉଛି, ପ୍ରବଳ ଥଣ୍ଡା ଲାଗିଲା। ବାହାରେ ଯାଇ ଛିଡ଼ା ହେଲା ବେଳକୁ ସେଠୁ ଆସିକି ଘୋଡ଼େଇ ଘାଡ଼େଇ ଶୋଇପଡ଼ିଛି। ଗୋଟେ ଶୋଇପଡ଼ିବାଟା ସବୁଠାରୁ ବେଷ୍ଟ, ଘଣ୍ଟା ଘଣ୍ଟା ଶୋଇପଡ଼େ। ଶୋଇକି ଉଠିଲିଣି କେତେବେଳୁ। ଆଉ ଅଟା ଏଠି ଚକୁଡ଼ୁଛି, ଯାଉଛି ରୁଟି କରିବି। ଛୁଆ ଦୁଇଟା ସେ ଘରେ ବସି ପଢ଼ିବାକୁ ଗଲେ, ତାଙ୍କୁ ସେ ଘରେ ସେ ଶ୍ରୁତି ଆମ ଝିଆରୀ ପାଖରେ ବସି ପଢ଼ୁଛନ୍ତି। ମୁଁ କହିଲି ଅଟାଟା ଚକୁଡ଼ି ଦିଏ ଜଲ୍ଦି, ଥଣ୍ଡା ଦିନ, ଜଲ୍ଦି ଜଲ୍ଦି ରୁଟି କରିଦେଲେ ଯିବ। ମୋତେ ପ୍ରବଳ ନିଦ ହେଇଯାଇଛି, ପୁରା ପୁରା ଜୋରସୋରେ ନିଦ ହେଇଗଲା ସେତେବେଳେ, ଭଲରେ ଶୋଇପଡ଼ିଲି ଟିକେ। ଆଉ ଜଣେ କହିଥିଲେ ଯେ ଦିଦି ମୋ ତାଙ୍କ ମମିଙ୍କ ନାଁ ନେବା ପାଇଁକା, ମୋର ମୋ ନାଁ ଗୁଡ଼ା ମନେ ରହୁନି, ଭୁଲି ଯାଉଛି।
ସେଥିପାଇଁକା ନାଁଟା ଲେଖିକି ରଖିଥିଲି। ଆଜି ଖରାବେଳେ ଖାତାରେ ଗୋଟେ ଲେଖିକି ରଖିଲି। ମୁଁ କହିଲି ନାଁଟା କହିଦେବି, ନହେଲେ ଖରାପ, ମାନେ କହିଦେଲେ ଗୋଟେ ଯିବ, ମନଟା ଖୁସି ଲାଗିବ। ଆଉ ଗୋଟେ ଜଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଡ୍ରିମ୍ ୱିଥ୍ ସାଇନ୍, ତାଙ୍କ ଭିଡ଼ିଓ ଦେଖନ୍ତୁ, ତାକୁ ସପୋର୍ଟ କରନ୍ତୁ। ଆଉ ସମସ୍ତେ ତାଙ୍କୁ ସପୋର୍ଟ କରନ୍ତୁ ସମସ୍ତେ। ଆଉ ଡ୍ରିମ୍ ୱିଥ୍ ସାଇନ୍ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ। ଆଉ ଜଣେ ଅଛନ୍ତି RJ education, ସିଏ ଲେଖିଥିଲେ ଯେ ମୋ ମମିଙ୍କ ନେମ୍ ନେବ। ତାଙ୍କ ମମିଙ୍କ ନେମ୍ ହେଲା, ସେ ଦୁଇଥର ଲେଖିଥିଲେ, ମୁଁ କିଛି ବୁଝିପାରିଲିନି, ତଥାପି କହିଦେଉଛି। ସେ ଦୁଇଥର କମେଣ୍ଟରେ ଲେଖିଛନ୍ତି। ଥରେ ଲେଖିଥିଲେ ମୋ ଆଣ୍ଟିଙ୍କ ନେମ୍ ନେବ, ଆଉ ଥରେ ପଛ ଥରିକ ଲେଖିଲେ ମୋ ମମିଙ୍କ ନେମ୍ ନେବ। ମାନେ ସେ ତାଙ୍କର ମମି ହେବେ କି ଆଣ୍ଟି ହେବେ, ମୁଁ ସେଇଟା ଜାଣିପାରୁନି ଠିକ୍ ସେ, କନଫ୍ୟୁଜରେ ଅଛି। ସେଥିପାଇଁକା ଯଦି ପଛ ଥରିକ ଲେଖିଛନ୍ତି ମମି, ସେ ମମିଙ୍କ ନେମ୍ଟା ଲେଖି କହିଥିଲେ। ସେ ମମିଙ୍କ ନେମ୍ଟା, ତାଙ୍କ ନେମ୍ ହେଲା ପ୍ରିୟା। ଆଉ ତାଙ୍କ ମମି ଯେତେବେଳେ ହେବେ ଆଉ କ'ଣ ନାଁଟା ଧରିବି ସେଥିପାଇଁ। ଆଉ ଆଣ୍ଟି କେମିତି ଅଛ? ନମସ୍କାର ଆଣ୍ଟି। ଆଉ ସେଇଟା କହିବେ ମୋତେ କମେଣ୍ଟ ସେକ୍ସନରେ ରିପ୍ଲାଏ ଦେବେ କମେଣ୍ଟରେ, ତମ ମମିଙ୍କ ନାଁ ପ୍ରିୟା ନା ତମ ଆଣ୍ଟିଙ୍କ ନାଁ ପ୍ରିୟା? ଆଉ ସେ କହିଥିଲେ ତମ ଭିଡ଼ିଓ ଦେଖିବାକୁ, ଫାଷ୍ଟ ଥରେ ଲେଖିଥିଲେ ଆଣ୍ଟି ତମ ଭିଡ଼ିଓଟା ମୁଁ ଦେଖିବାକୁ ସେ ଭଲ ପାଆନ୍ତି, ତାଙ୍କ ଆଣ୍ଟି ଯିଏ। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓକୁ ଆପଣମାନେ ଯଦି, ସମସ୍ତଙ୍କୁ କହିଦେଉଛି, ଭିଡ଼ିଓ ଦେଖନ୍ତୁ, ଯଦି ପସନ୍ଦ ଆସେ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ। ଚାଲନ୍ତୁ, ମୁଁ ଅଟାଟା ଚକୁଟି ଦିଏ। ଦୁଇ ଜଣଙ୍କ ନାଁ କିନ୍ତୁ ମନେ ରହୁନଥିଲା, କ'ଣ କହିବି ବୋଲି, କାହା ନାଁ କହିବି ବୋଲି ଭୁଲି ଯାଉଥିଲି। ତା ଖାତାରେ ଆଜି ସେଥିପାଇଁ ନୋଟ୍ କରି ରଖିଥିଲି। କ'ଣ ହେଲା, ପୁଣି କାହିଁ ଆଇଲୁ?
ପେଣ୍ଟିଂ ବଦଳିବି।
Morning friend. ଆଉ କାଲି ରାତିରେ ରୁଟି କଲାବେଳେ ବ୍ଲଗ୍ କରିଥିଲି। ଗାଧା ପାଧା ସରିଲାଣି। କାଲି ରାତିରେ ଆଉ ବ୍ଲଗ୍ ଏଣ୍ଡ କରିନଥିଲି, ସେଥିପାଇଁ ଆଜ୍ଞା ସକାଳ ହେଲାଣି, 8ଟା ହେଲାଣି। ଗାଧା ପାଧା ସରିଲାଣି, ସବୁ କାମ ସରିଲାଣି। ଯାଉଛି ଟିକେ ଚା କରିବି। ଚା କରିନି, ଆଉ କିଛି ମୁହଁରେ ବି ଫେସ୍ରେ କିଛି ଲଗେଇନି, ଖାଲି ମଇଶ୍ଚରାଇଜର୍ ଟିକେ ଲଗେଇଛି, ଆଉ କିଛି ଲଗେଇନି। ସିନ୍ଦୁର ହେରିକା ଲଗେଇବି। ଆଉ ଛୁଆ ବି ଉଠିଗଲେଣି ଇଏ ଦୋକାନରେ। ମୁଁ ଭାବିଲି ଯାଉଛି ଏଣ୍ଡ କରିଦିଏ ଭିଡ଼ିଓଟା। ଭିଡ଼ିଓଟା ଏଣ୍ଡ କରିଦେଲେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ ଯଦି ହେବ ଆଜି ଖରାବେଳେ କରିବି, ନହେଲେ ସନ୍ଧ୍ୟାବେଳକୁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି ଇଭିନିଂ ଟାଇମ୍ରେ। ଆଉ ଇଭିନିଂରେ ସବୁବେଳେ କେଉଁଠି ଭଲ ରେସିପି ହେଇକା ତ କରୁନି, ରେସିପି କିଛି ସେୟାର କରିପାରୁନି, ସେମିତି ସିମ୍ପଲ୍ ବ୍ଲଗ୍ କରିଦେଉଛି ଖାଲି। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ। ତଣ୍ଟି ଫଣ୍ଟି କାହିଁ ଆଜି ଗ୍ୟାସ୍ ହେଇଯାଇଛି, ଛାତି ଫାତି ପୋଡ଼ୁଛି କାଲିଠୁ। ଆଉ ଆପଣମାନେ କମେଣ୍ଟ ଆସିବ, ଦିଦି ମୁହଁରେ ସବୁ କ'ଣ ଏମିତି ଉଠିଗଲାଣି। ଜାଣିଥିବେ ମାସକୁ ଲେଡ଼ିଜ୍ ମାନଙ୍କର ଟାଇମ୍ ଇଏରେ ସେଇଟା ମୋର ଉଠିଯାଏ, ଏମିତି ବ୍ରଣ ପିମ୍ପଲ୍ ସବୁ ବାହାରିଯାଏ, ସେ ପୁଣି ଅଟୋମେଟିକ୍ କମିଯିବ। ସ୍କିନ୍ କେୟାର ବି ଫେସ୍ ପ୍ୟାକ୍ ହେରିକା କିଛି ଲଗେଇନି, ତାକୁ ସବୁ ଇଏ କଲେ ସେ କମିଯିବ। ସେଥିପାଇଁକା ଏମିତି ଫେସ୍ରେ ଦୁଇଟା ହେଇଯାଇଛି ଏଠି। ଏପଟେ ଦେଖନ୍ତୁ, ଏପଟେ କିଛି ନାହିଁ, ଇଏ ଦେଖାଯାଉଛି ଟିକେ ଟିକେ କଳା ଦାଗ, କିନ୍ତୁ ହାତରେ କିଛି ଲାଗୁନାହିଁ, ସବୁ ପ୍ଲେନ୍ ଲାଗୁଛି। ଏଇଠି ଟିକେ ଇଏ ଲାଗୁଛି ଦୁଇଟା, ଏବେ ଉଠିଯାଇଛି। ଆଉ ଚାଲନ୍ତୁ, ଯଦି ଭିଡ଼ିଓଟା ପସନ୍ଦ ଆସିଛି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ଧନ୍ୟବାଦ। ତା ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ ତାପରେ ତିନିଟା ଲେଖା ଆସିବ ଅପସନ୍, ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବେ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। ଆଉ କମେଣ୍ଟ କରନ୍ତୁ ଆପଣମାନେ କେମିତି ଅଛନ୍ତି, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା। ମୁଁ ରହୁଛି ଏଠି, ଏଣ୍ଡ କରୁଛି। Bye, take care, miss you, love you.